ବାସୁଦେବପୁର ବ୍ଳକ ସୁଦର୍ଶନପୁର ପଞ୍ଚାୟତରେ ଏବେ ବି ବନ୍ୟା ପାଣି କମିନଥିବାରୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଫଳରେ ଏବେ ବି ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି। କାଂଶାବାଂଶ ଓ ଗମେଇ ନଦୀରେ ବନ୍ୟା ଜଳ ଆସିବାରୁ ନଦୀକୂଳିଆ ଲୋକଙ୍କୁ ପ୍ରଶାସନ ପକ୍ଷରୁ ନିକଟସ୍ଥ ସୁଆଁ ହରିଜନ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହା ସହିତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଥଇଥାନ କରାଯାଇଥିଲା। ପାଣି କମିନଥିବାରୁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯାଉଛି। ବନ୍ୟାରେ ବ୍ଲକର 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି ପ୍ରଶାସନ।
ଘର ଦ୍ୱାର ପାଣି ପଶିଗଲା। ମ୍ୟାଡ଼ାମ୍ ଆସିକି ଆମକୁ, କମଳା ସାର୍ ଆସିକି ସବୁ ଯାଇକି ଗାଡ଼ି କରିକି ଆଣିକି ଏଠି ରଖିକି ଆଣିକି ସକାଳେ ଟିଫିନ୍ ଦେଉଛନ୍ତି। ଆଉ ଖାଇବାକୁ ତାଳେ ଡାଲି, ଖଟା, ଭାତ ସେ ଦେଉଛନ୍ତି। ରାତିର ସବୁ ସେଇ ପରିବା ପଡ଼ି ତରକାରୀ ରନ୍ଧା ହେଇ ସେ ସବୁ ଖାଇବା ଦେଉଛନ୍ତି। ଆମକୁ ଠିକ୍ ଠାକ୍ ରଖିଛନ୍ତି।
ବନ୍ୟା ପ୍ରଭାବରେ ବହୁତ ଲୋକଙ୍କ କ୍ଷତି ହେଇଛନ୍ତି, ଆଉ କିନ୍ତୁ ଏଠି 20ରୁ 25 ଜଣ ଖଣ୍ଡେ ଆସି ସ୍ଥାନାନ୍ତରିତ ହେଇ ରହିଛନ୍ତି। ଆଉ ଲୋକମାନଙ୍କ ପାଇଁ ଯେଉଁମାନେ ଆସିପାରନ୍ତି, ଘର ଘର ଛାଡ଼ିକି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇକି ଆମେ ଟ୍ରଲିରେ, ଅଟୋରେ ନେଇକି ସେମାନଙ୍କ ପାଇଁ ଖାଇବା ପହଞ୍ଚାଉଛୁ। ଆଉ ଏଠି ଯେଉଁ ତିନି ବ୍ୟକ୍ତ ଖାଇବା ଦିଆଯାଉଛି ଲୋକମାନଙ୍କୁ ଯିଏ ଅଛନ୍ତି, ଆଉ ଦୁଇ ବ୍ୟକ୍ତ ଗାଁ ଲୋକଙ୍କୁ ଖାଇବା ଦିଆଯାଉଛି। ଯେଉଁମାନେ ରୋଷେଇପତ୍ର କରିପାରୁନାହାନ୍ତି, ଚୁଲିରେ ତାଙ୍କର ପାଣି ଫାଣି ପଶିଯାଇଛି, ସେମାନେ ଆସି ଖାଇବା ପିଇବା କରୁଛନ୍ତି। ଏଠି ସ୍କୁଲ ମାନଙ୍କରେ ପର ଡେ ମିନିମମ୍ 800ରୁ 1000 ଭିତରେ ଲୋକ ଏଠି ଖିଆପିଆ କରୁଛନ୍ତି।
ବାସୁଦେବପୁର ବ୍ଳକ ସୁଦର୍ଶନପୁର ପଞ୍ଚାୟତରେ ଏବେ ବି ବନ୍ୟା ପାଣି କମିନଥିବାରୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଫଳରେ ଏବେ ବି ଲୋକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି। କାଂଶାବାଂଶ ଓ ଗମେଇ ନଦୀରେ ବନ୍ୟା ଜଳ ଆସିବାରୁ ନଦୀକୂଳିଆ ଲୋକଙ୍କୁ ପ୍ରଶାସନ ପକ୍ଷରୁ ନିକଟସ୍ଥ ସୁଆଁ ହରିଜନ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହା ସହିତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଥଇଥାନ କରାଯାଇଥିଲା। ପାଣି କମିନଥିବାରୁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯାଉଛି। ବନ୍ୟାରେ ବ୍ଲକର 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି ପ୍ରଶାସନ।
ଘର ଦ୍ୱାର ପାଣି ପଶିଗଲା। ମ୍ୟାଡ଼ାମ୍ ଆସିକି ଆମକୁ, କମଳା ସାର୍ ଆସିକି ସବୁ ଯାଇକି ଗାଡ଼ି କରିକି ଆଣିକି ଏଠି ରଖିକି ଆଣିକି ସକାଳେ ଟିଫିନ୍ ଦେଉଛନ୍ତି। ଆଉ ଖାଇବାକୁ ତାଳେ ଡାଲି, ଖଟା, ଭାତ ସେ ଦେଉଛନ୍ତି। ରାତିର ସବୁ ସେଇ ପରିବା ପଡ଼ି ତରକାରୀ ରନ୍ଧା ହେଇ ସେ ସବୁ ଖାଇବା ଦେଉଛନ୍ତି। ଆମକୁ ଠିକ୍ ଠାକ୍ ରଖିଛନ୍ତି।
ବନ୍ୟା ପ୍ରଭାବରେ ବହୁତ ଲୋକଙ୍କ କ୍ଷତି ହେଇଛନ୍ତି, ଆଉ କିନ୍ତୁ ଏଠି 20ରୁ 25 ଜଣ ଖଣ୍ଡେ ଆସି ସ୍ଥାନାନ୍ତରିତ ହେଇ ରହିଛନ୍ତି। ଆଉ ଲୋକମାନଙ୍କ ପାଇଁ ଯେଉଁମାନେ ଆସିପାରନ୍ତି, ଘର ଘର ଛାଡ଼ିକି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇକି ଆମେ ଟ୍ରଲିରେ, ଅଟୋରେ ନେଇକି ସେମାନଙ୍କ ପାଇଁ ଖାଇବା ପହଞ୍ଚାଉଛୁ। ଆଉ ଏଠି ଯେଉଁ ତିନି ବ୍ୟକ୍ତ ଖାଇବା ଦିଆଯାଉଛି ଲୋକମାନଙ୍କୁ ଯିଏ ଅଛନ୍ତି, ଆଉ ଦୁଇ ବ୍ୟକ୍ତ ଗାଁ ଲୋକଙ୍କୁ ଖାଇବା ଦିଆଯାଉଛି। ଯେଉଁମାନେ ରୋଷେଇପତ୍ର କରିପାରୁନାହାନ୍ତି, ଚୁଲିରେ ତାଙ୍କର ପାଣି ଫାଣି ପଶିଯାଇଛି, ସେମାନେ ଆସି ଖାଇବା ପିଇବା କରୁଛନ୍ତି। ଏଠି ସ୍କୁଲ ମାନଙ୍କରେ ପର ଡେ ମିନିମମ୍ 800ରୁ 1000 ଭିତରେ ଲୋକ ଏଠି ଖିଆପିଆ କରୁଛନ୍ତି।